କାଲି ଚାରୋଟି ଜିଲ୍ଲାରେ ୟୁନିଭର୍ସିଟି ଡିକ୍ଲେୟାର କରାଯାଇଛି, କିନ୍ତୁ ସରକାରଙ୍କର କର୍ଣ୍ଣପାତ ଏଯାଏଁ ହେଉନାହିଁ। ଶୈଳବା ଯେଉଁ ସରକାର ନାରୀମାନଙ୍କୁ ସୁଭଦ୍ରା ବୋଲି କହୁଛି, ସେଇ ସୁଭଦ୍ରାମାନେ ଦୀର୍ଘ 30 ଦିନ ହେଲାଣି ଗଛ ତଳେ କ୍ୟାମ୍ପସ ଭିତରେ ନୀରବ ପ୍ରତିବାଦ କରି ଆସୁଛନ୍ତି। ହୁଏତ ସରକାରଙ୍କ କର୍ଣ୍ଣପାତ ହେଉନାହିଁ। ଗତକାଲି ସରକାର ଚାରୋଟି ଜିଲ୍ଲାରେ ୟୁନିଭର୍ସିଟି ଡିକ୍ଲେୟାର କଲେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ହୁଏତ ତାଙ୍କ ଜିଲ୍ଲାରେ ଏଜୁକେସନର ଡେଭଲପମେଣ୍ଟ ପାଇଁ ହୁଏତ ଭଦ୍ରକ ଜିଲ୍ଲାରେ ୟୁନିଭର୍ସିଟି ଡିକ୍ଲେୟାର କରିବା ସହିତ ଅନ୍ୟ ତିନୋଟି ଜିଲ୍ଲାକୁ ମିଶାଇ ୟୁନିଭର୍ସିଟି ଡିକ୍ଲେୟାର କରିଛନ୍ତି। ହୁଏତ ଶୈଳବାଳା ତାଠାରୁ ବହୁତ ପୁରାତନ କଲେଜ, 113 ବର୍ଷର ପ୍ରାଚୀନ ମହିଳା ମହାବିଦ୍ୟାଳୟ, ହୁଏତ ସରକାରଙ୍କ ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ହେଉନାହିଁ। କାହିଁକି ସରକାରଙ୍କର ଶୈଳବାଳା ପ୍ରତି ବୈମାତୃକ ମନୋଭାବ? ଯେଉଁ ଶିକ୍ଷାନୁଷ୍ଠାନ ନାରୀ ଶିକ୍ଷାର ପ୍ରଥମ ଏନ୍ତୁଡ଼ିଶାଳ ଥିଲା, ଯେ ଯେଉଁ ମଧୁବାବୁ ଉତ୍କଳ ପ୍ରଦେଶ ଗଠନ କରିପାରିଲେ, ତାଙ୍କ ଅନୁଷ୍ଠାନକୁ ସରକାରଙ୍କର ବୈମାତୃକ ମନୋଭାବ।